ମୁଁ ପୂଜା ଆପଣମାନଙ୍କୁ ଇଣ୍ଟରେଷ୍ଟି ଜିକେ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଝିଅମାନଙ୍କର ଇଚ୍ଛା ଥିଲେ ମଧ୍ୟ କରିବା ପାଇଁ କାହିଁକି ରାଜି ହୁଅନ୍ତି ନାହିଁ? ଝିଅମାନଙ୍କର ଇଚ୍ଛା ଥିଲେ ମଧ୍ୟ କରିବା ପାଇଁ କାହିଁକି ରାଜି ହୁଅନ୍ତି ନାହିଁ? ଉତ୍ତର, ବଦନାମ ହେବା ଡରରେ କରିବା ପାଇଁ ରାଜି ହୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କଣ ଦେଖିଦେଲେ ରିଆକୁ ରଗଡ଼ି ରଗଡ଼ି ପାଣି ବାହାର କରିଦିଅନ୍ତି? ଝିଅମାନେ କଣ ଦେଖିଦେଲେ ରିଆକୁ ରଗଡ଼ି ରଗଡ଼ି ପାଣି ବାହାର କରିଦିଅନ୍ତି? ଉତ୍ତର, ଗିହଦେହି ଭିଡିଓ ଦେଖିଦେଲେ ସମ୍ଭାଳି ନପାରି ରିଆରୁ ପାଣି ବାହାର କରିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କୁ ଗାଣ୍ଡିରେ ବାଣ୍ଡ ପୂରେଇ ଗେହିଲେ କେମିତି ଲାଗିଥାଏ? ଭାଉଜମାନଙ୍କୁ ଗାଣ୍ଡିରେ ବାଣ୍ଡ ପୂରେଇ ଗେହିଲେ କେମିତି ଲାଗିଥାଏ? ଉତ୍ତର, ବହୁତ ମଜା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ କେଉଁ ପୋଜିସନରେ ଗେହାଗେହି କଲେ ତାଙ୍କୁ ସବୁଠାରୁ ଅଧିକ ମଜା ଲାଗିଥାଏ? ଝିଅମାନଙ୍କୁ କେଉଁ ପୋଜିସନରେ ଗେହାଗେହି କଲେ ତାଙ୍କୁ ସବୁଠାରୁ ଅଧିକ ମଜା ଲାଗିଥାଏ? ଉତ୍ତର, ବଗି ପୋଜିସନରେ ପଛ ଆଡୁ ଗେହାଗେହି କଲେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ଦୁଧରେ ବାଣ୍ଡକୁ ପୂରେଇଲି ଗେହିଲେ ତାଙ୍କୁ କେମିତି ଲାଗିଥାଏ? ମହିଳାମାନଙ୍କର ଦୁଧରେ ବାଣ୍ଡକୁ ପୂରେଇଲି ଗେହିଲେ ତାଙ୍କୁ କେମିତି ଲାଗିଥାଏ? ଉତ୍ତର, ତାଙ୍କୁ ସଲ ସଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାରର ଝିଅମାନେ ଅଧିକ ଗେହାଗେହି ହେବାକୁ ଚାହିଁଥାନ୍ତି? କେଉଁ ପ୍ରକାରର ଝିଅମାନେ ଅଧିକ ଗେହାଗେହି ହେବାକୁ ଚାହିଁଥାନ୍ତି? ଉତ୍ତର, ଅଧିକ ଗେହାଗେହି ଭିଡ଼ିଓ ଦେଖୁଥିବା ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁ ପ୍ରକାରର ବାଣ୍ଡକୁ ପସନ୍ଦ କରିଥାନ୍ତି? ମହିଳାମାନେ କେଉଁ ପ୍ରକାରର ବାଣ୍ଡକୁ ପସନ୍ଦ କରିଥାନ୍ତି? ଉତ୍ତର, ବଡ଼ ଓ ମୋଟା ବାଣ୍ଡକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛୋଟ ବାଣ୍ଡ ଥିଲେ ମହିଳାଙ୍କୁ ସନ୍ତୁଷ୍ଟ କରିବେ କିପରି? ଛୋଟ ବାଣ୍ଡ ଥିଲେ ମହିଳାଙ୍କୁ ସନ୍ତୁଷ୍ଟ କରିବେ କିପରି? ଉତ୍ତର, ବିଆରେ ଜିଭ ମାରି ଚାଟି ଚାଟି ଗେହିଲେ ମହିଳାମାନେ ସନ୍ତୁଷ୍ଟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଜିନିଷକୁ ଧୀରେକିନା କାମୁଡ଼ିଦେଲେ ତାଙ୍କ ବିଆ ଲାଲେଇଯାଏ? ଝିଅମାନଙ୍କର କେଉଁ ଜିନିଷକୁ ଧୀରେକିନା କାମୁଡ଼ିଦେଲେ ତାଙ୍କ ବିଆ ଲାଲେଇଯାଏ? ଉତ୍ତର, ଦୁଧ ଭୁଣ୍ଡିକୁ କାମୁଡ଼ିଦେଲେ ବିଆ ଲାଲେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଗିହା ଖାଇନଥିବା ଝିଅକୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଗିହା ଖାଇନଥିବା ଝିଅକୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଉତ୍ତର, କୋଳରେ ବସେଇ ଚୁମା ଦେଇ ଗେହିଲେ ଅଧିକ ଖୁସି ହୁଅନ୍ତି। ଏହି ଭିଡିଓଟି କିପରି ଲାଗିଲା କମେଣ୍ଟରେ ଜଣେଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।